I ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ମାନେ ବିଲର ପରିସ୍ଥିତି କ'ଣ। ବିଲରେ କେତେ ନା ପାଣି ଠିଆ ହେଇଛି, ଧାନର ସବୁ ବୁଡ଼ି ଯାଇଛି। ମାନେ ବର୍ଷକର ଆହାର ଗଲା। କେତେ ସୁନ୍ଦର, ମାନେ କେତେ ବଢ଼ିଆ ଧାନ ହେଇଥିଲା ଏ ବର୍ଷ। ମାନେ ବର୍ଷା, ଅଦିନିଆ ବର୍ଷା କ'ଣ ସବୁ ନଷ୍ଟ କଲା। ଦେଖନ୍ତୁ, ମୁଁ ଏଇ ହିର ଉପରେ ଏତିକି ଉଠେଇଛି, ଏ ଯେଉଁ ହିର ଉପରେ ଖଞ୍ଜି ଥଉଛି। ଆଉ ଯେତେ ବି କଟା ହେଇଥିଲା, ଏତେ କେଉଁଠି ପକେଇବି? ତ ସବୁ ଧାନ ପାଣିରେ ବୁଡ଼ିକି ରହିଛି। ଆଉ କ'ଣ କରିବ କହିଲ? ମାନେ ଦେଖିଲା କାନ୍ଦ ଆସିଯାଉଛି ଆଖିକି, ମାନେ ଲୁହ ଆସିଯାଉଛି ଆଖିରେ ଏ ଜିନିଷ ଦେଖିଲା ବେଳକୁ। ଦେଖିପାରୁଥିବେ କେତେ ପାଣିରେ ଧାନଟା ପଡ଼ି ରହିଛି। ଦେଖାଉଛି ଆପଣ ଦେଖନ୍ତୁ, ଗୋଟେ ଗୋଟେ ପାହି ଦେଖାଉଛି ବୁଲେଇକି। ଦେଖନ୍ତୁ, ଦେଖନ୍ତୁ, ଏତିକି ଧାନ କାଟିନି, ଏତିକି ଧାନ ମୋର ପାଣିରେ ବୁଡ଼ି ରହିଛି। ମୁଁ ଏତିକି ହିର ଉପରୁ, ଜଷ୍ଟ ହିର ଉପରକୁ ଉଠାଉଛି। କେତେ ଲୋକ କାଟିକି ପକେଇଛନ୍ତି, ବର୍ବାଦ କରିଦେଲା। ଏଇ ଯେଉଁ ଅଦିନିଆ ମେଘଟା ପୁରା ବର୍ବାଦ କରିଦେଲା ଟୋଟାଲି, ସବୁ ନଷ୍ଟ ଫଷ୍ଟ କରିଦେଲା ଲୋକଙ୍କ, ବହୁତ ଲୋକଙ୍କ ନଷ୍ଟ କରିଦେଇଛି। ଦେଖନ୍ତୁ କ'ଣ କରିଛି। ଆଉ କେମିତି ମଣିଷ ଉଠେଇବ କେଉଁଠିକି? ସେ ବନ୍ଧୁକୁ ଉଠେଇଲେ ଗୋରୁ ଗାଈ ମଇଁଷି ରଖିବେନି, ଷଣ୍ଢ ରଖିବେନି। ଆଉ ଏଠି ହେଇଛା ବନ୍ଧରେ ଜାଗା ହେବନି, ଯେତିକି କଟା ହେଇଛି ବନ୍ଧରେ ଜାଗା। ଦେଖନ୍ତୁ କେତେ ବିଲ, କେତେ ପାଣି ଧାନ। ଦେଖନ୍ତୁ କ'ଣ କରିଦେଲା ଏଇ ମେଘ, ଧାନ ଗଜା ବାହାରି ପଡ଼ିଲା। କ'ଣ କରିଦେଲା ପ୍ରଭୁ! କେତେ ଧାନ ବୁଡ଼ି ଯାଇଛି ଏଠି। ତାକୁ ଉଠେଇବାକୁ ବି ଆଉ ମାନେ କେଉଁଠି ଜାଗା ନାହିଁ। ଆକୁ କେଉଁଠି ଉଠେଇ ଶୁଖିଲା ନେଇ ରଖିବ? କେଉଁଠି ଶୁଖିଲା ରଖିବା ପାଇଁ ଜାଗା ନାହିଁ। ଦେଖନ୍ତୁ କେଉଁ ରେଟ୍ରେ ସବୁ ଓଦା ହେଇଛି। ଅଳ୍ପ ଉଠେଇକି ରଖିଛି, ଚାରିକର ପଡ଼ିଛି। ଏଠି ବହୁତ ଲୋକଙ୍କର ଦେଖନ୍ତୁ ଧାନଟା ବୁଡ଼ି ରହିଛି। ବହୁତ ଲୋକ କାଟି ପକେଇଛନ୍ତି। ଦେଖନ୍ତୁ କେତେ ଏଠି କିଏ ଲୋକ କାଟି ପକେଇଛନ୍ତି। ଆଉ ଉଠେଇବାକୁ ସୁବିଧା ନାହିଁ। ଯାଇତେ ମୋର ଅଳ୍ପ ଅଳ୍ପ ଛୋଟିଆ ବିଲଟା, ମୁଁ ଆକୁ ଏମିତି ଉଠେଇ ଦେଇ ପଛେ ଅଳ୍ପ ଅଳ୍ପ ଉଠେଇଦେବି। ଆଉ କ'ଣ କରିବି? ଚାଷ ଯିଏ କରିଛି, ଚାଷର ମାନେ କଷ୍ଟଟା କ'ଣ ସେ ଚାଷୀ ଜାଣିଛି। କେତେ କଷ୍ଟରେ ଧାନ ଚାଷ ଗଣ୍ଡେ হয়, କେତେ କଷ୍ଟରେ ମାନେ ବିଲକୁ ଆସନ୍ତି, କେତେ କାଦୁଅ, ବର୍ଷା, ଖରା, ଘଡ଼ଘଡ଼ି, ମେଘ ସବୁ ସହିକି ବିଲରେ ମାନେ ଲୋକ ମାନେ ବର୍ଷକର ଆହାର ଗଣ୍ଡାଏ କରିବା ପାଇଁ ଯୋଗାଡ଼ କରିଥାନ୍ତି। ଦେଖନ୍ତୁ କ'ଣ ହେଲା ଅବସ୍ଥା। ଯୁଆଡ଼େ ନେବେ ଖାଲି ପାଣିମୟ ପାଣି, ଆଉ କିଛି ଉପାୟ ନାହିଁ। ଇଏ ଦାଦା ଅଛନ୍ତି, ତାଙ୍କର ଏକରେ ଜମି ଭଳିଆ କାଟିକି ପକେଇଛନ୍ତି। ମୋର ମାତ୍ର ଏଇ 2 ଗୁଣ୍ଠ ଜମି କାଟିକି କଟା ହେଇକି ପଡ଼ିଛି। ଚାଷ କଲେ ଚାଷର କେତେ କଷ୍ଟ, ଚାଷର ପରିମାଣଟା କେହି ଦେଇପାରନ୍ତିନି। ଆଉ ଚାଷୀ ଦୁଃଖ କଥା ବି କେହି ବୁଝନ୍ତିନି। ହଁ, ତମର ଏଇ ଉପର ପଟ ଟିକେ ପାଣି ଶୁଖିଯାଇଛି। ହଁ ବା, ଏରେ କ'ଣ ଜଗତ ତାର ସଜା ପାଣି ସବୁ ବୁଡ଼ିକି ରହିଛି। ପାଣି କଟୁନି। ହଁ, ସେ ମାନେ ପାଣି ସବୁ କିଆରି ପୁରା ଫୁଲ।
ଛୋଟଟା ଖୋଲା ହେଇଗଲେ।
ସେ ଲୋକ ଖୋଲିଦେବ ଇଚ୍ଛା?
ନା।
ସେ ଲୋକ ଖୋଲିଦେବେନି। ଇଏ ଖରା ଯଦି 2 ଦିନ ପାଣି ଟାଣି ନେବ, ଯେତିକି ପାଣି ତାର ମାଟି ଓଦା ଥିଲା ମାଟି।
ଆଜି ନବୁ?
କାହାକୁ?
ଏଇଆକୁ।
ଆକୁ ବାନ୍ଧିବି, ଆକୁ ଉଛା ବାଜିଗଲେ ଉପରା ବାନ୍ଧି ନେଇଯିବି। ଆଉ ଯାହା ପଳେଇ ପୁଣି ଶୁଖେଇବି। ଆଉ କ'ଣ କରିବି? ସେୟା କରିବାକୁ ପଡ଼ିବ, ନହେଲେ ଆକୁ କୋଉଠି ଶୁଖେଇବି? ଆକୁ ପୁଳେ ପକେଇ ପୁଣି ତାକୁ ଉଛା ପୁଳେଇ ଶୁଖେଇ ଦେଇ ପଳେଇବି। ଆକୁ ବାନ୍ଧି ନେଲେ ପରେ ପୁଣି ଆଉ ପୁଳେ ଶୁଖେଇବି। ଆଉ ଏଇ ଏମିତି ବର୍ଷା କରିଦେବ କି ଦଇବ କିଏ ଜାଣିଛି? କେତେ ସୁନ୍ଦର ଧାନ ହେଇଥିଲା, କ'ଣ ସବୁ କରିଦେଲା। ସିଏ ବା ଧାନ ଏ ବର୍ଷ ଭୟଙ୍କର ଧାନ ହେଇଥିଲା, ମାନେ ସବୁ ଉଜାଡ଼ି ଦେଲା। ସେ ପୁଣି କ'ଣ 24 ତାରିଖ କାଳେ ମେଘ ଅଛି କାଳେ। ହଁ, କାଲି କାଳେ ପୁଣି ମେଘ ଅଛି। ଆଉ କ'ଣ କରିବ? ଇଏ ଆଉ ଗୋଟେ ଧାନ ପଡ଼ିଲେ ଗଛ ଗଜା ବାହାରି ପଡ଼ିବ। କାରଣ ଓଲଟେଇ ନ ରଖିଲେ ସେମିତି ଯୋଉ ଓଦା ପଟା ତଳେ ରଖିଲେ ଯୋଉ କଥା ସେ କଥା ପୁଣି ହବ।
ଯାହା ହବ ହବ, ଆଉ କଣ ଆଉ ଉପାୟ?
ଏ ଜଗତଟା ତରତରେଇ ତରତରେଇ କାଟି ପକେଇଲା ପନ୍ତଳ।
ଏଇ ବା କାଟିଲା।
ସେ ବା ତରତରେଇ କାଟିଲା ବୋଲିକି ସବୁ ମାନେ ଜୋର ଜୋର କଟା ହେଲା, ନହେଲେ କାଇଁ କଟା ହେଇଥାନ୍ତା?
ନା।
ଜୋର ଧାନ ଲୋକମାନଙ୍କର ହେଇଗଲାଣି। ସେ କଞ୍ଚା ଧାନ, ମୋର ବି କଞ୍ଚା ଧାନ ଥିଲା, ମୋର କଞ୍ଚା ଅଛି ନା ମୂଳ ନା। ମୋ ବୋଉ ଛୁଆ ତାଙ୍କର, ମୋ ବୋଉ ଛୁଆ ତରତରେଇ କାଟିଲେ ସାଢ଼େ କିଆରି ହେଇଥିଲା, ସେ କିଆରି କଟା ହେଇଗଲା। ହେଲେ କିଆରି ଗଲା କାଟା, ସେ କିଆରି କିନ୍ତୁ ପାଣି ଗଡ଼ିଗଲା। ସେ 3.5 ଫୁଟ ସେ ପାଣି ପୁରା ଗଡ଼ି ଯାଇଛି। ଏଇ କିଆରିଟା ଖାଲ କିଆରି ରହିଲା ପାଣି। ଆଉ ଏମିତି ଅବସ୍ଥା ବର୍ଷେ ହେଇଥିଲା, ମନେ ଅଛି। ସେଠିରେ ମାନେ ସେ ତାର ଖଣ୍ଡ ସେଠିରେ ଢେଉର ବହିଥିଲି କାନ୍ଧରେ। ଦେଖିପାରୁଛ ସାଙ୍ଗମାନେ କୋଉଭଳି ଅବସ୍ଥା। ଆଉ ଜାଗା ନାହିଁ ଶୁଖିବା ପାଇଁ। ମୁଁ ସବୁ ହିର କରେ ସବୁ ଶୁଖେଇଦେଲି। ଆଉ ହିର ଉପରେ ଜାଗା ନାହିଁ ଶୁଖିବା ପାଇଁ। ଆଉ ଏତିକି ତ ପାଣିରେ ପଡ଼ିଛି। ଏତିକି ଶୁଖିକି ଗଲା ପରେ ଆଉ ସବୁ ଉଠେଇବି, ଆଉ ଯାହା ହବ ହବ, ଆଉ କ'ଣ କରିବା? ଭଗବାନ ଚାଷୀଙ୍କ ଉପରେ ବେଶୀ ଦାଉ ସାଧୁଛନ୍ତି। ଚାଷୀ ସବୁଆଡ଼େ ମଲେ। ଆଉ ଧୈର୍ଯ୍ୟ ରହୁନି ଦେଖିଲା ବେଳକୁ କ'ଣ ହେଇଛି ଅବସ୍ଥା। ଆଉ ତ ଜାଗା ନେଇ ପକେଇବା ପାଇଁ। ଏତିକି ଆଜି ଓଷା ଖରାରେ ବାନ୍ଧି ନେଲା ପରେ ପୁଣି ଯାଇ ସେଠୁ ପୁଣି ପଳେଇ ଶୁଖେଇବା। ଆଉ ଯିବା ଆଉ ଗୋଟେ କିଆରିକି ସେଠି ପଳେଇ କାଟିଥିଲି। ଦେଖିବା ସେ କିଆରି, ଦେଖିବା କେତେ କ'ଣ ନଷ୍ଟ ହେଇଛି। ଓହୋ, ମୋତେ କେତେ ଲୋକଙ୍କର ଧାନ ପଡ଼ିଛି ନଷ୍ଟ। ପ୍ରଭୁ ଜଗନ୍ନାଥ, କ'ଣ କଲ ତମେ? ଏ ଯେଉଁ କଷ୍ଟ, ଧାନ ଗୋଛା ଉଛା କିନି ପାଣିରୁ ଛାଣି ତାକୁ ନେଇ ଶୁଖିବା ଯେଉଁ କଷ୍ଟ, ଦେଖିପାରୁଥିବେ ଏକରେ ସବୁ ଧାନ ଦେଖନ୍ତୁ ପାଣିରେ କେମିତି ପଡ଼ିଛି, ସବୁ ଗଜା ବାହାରି ପଡ଼ିବ ଧାନ, ସବୁ ଧାନ ଗଜା ନଷ୍ଟ। ଯେଉଁମାନେ କାଟିନାହାନ୍ତି ସେ ରକ୍ଷା ପାଇଯାଇଛନ୍ତି, ଆଉ ଯିଏ କାଟିଛନ୍ତି ସେ ସେତିକି ଧାନ ଗଲା, ଯେତିକି ଯିଏ କାଟିଛି ଧାନ ଗଲା, ଆଉ ଘରକୁ ଯିବାର ଚାନ୍ସ ନାହିଁ। କେତେ ପାଣି ସବୁ ଦେଖିପାରୁଥିବେ, ଏ ବିଲ ସବୁ କେତେ ପାଣି। ଚାଷ କରିକି ଲାଭ କ'ଣ ଅଛି? ଏତେ ଖଟିକି ବର୍ଷା ଦିନେ ଯେଉଁ ଘଡ଼ଘଡ଼ି ମେଘ ପବନ ଖରା ବର୍ଷା ସବୁ ସହିକି ଲୋକ ଚାଷ କରୁଥିଲେ, ଚାଷ ଯଦି ଏମିତି ନଷ୍ଟ ହେବ ଆଉ ଲୋକ ଚାଷ କି କରିବେନି। ଆର ବର୍ଷକୁ କି ପ୍ରାୟ ଲୋକ କେହି ଚାଷ କରିବେନି, ଏମିତି ନଷ୍ଟ ହେବ। ଏମାନେ ଗୋଟା ଟିକିଏ ସବୁ ନେଇଯାଇଛନ୍ତି, ନହେଲେ ଏସବୁ ନଷ୍ଟ ହେଇଥାନ୍ତା। ପ୍ରାୟ ଲୋକ କାଟିକି ସବୁ ନେଇଯାଇଛନ୍ତି, ପ୍ରାୟ ଲୋକ କାଟିକି ପକେଇଛନ୍ତି। ଦେଖନ୍ତୁ ଏଠି ନଗଦ କଟା ହେଇଛି। ଯାହା ଭଗବାନଙ୍କ ବରାଦ, ଆମ ହାତରେ କିଛି ଅଛି? ପୁଣି କାଲିକି ମେଘ ହେବ କହୁଛନ୍ତି, ଯାହା ସେ ଉପରବାଲା କରିବ, ଆଉ ଆମ ହାତରେ ମଣିଷଙ୍କ ହାତରେ କିଛି ନାହିଁ। ରଖିଲେ ରଖିବ, ମାରିଲେ ମାଇଲେ ମାରିବ ସିଏ, ଆଉ କିଛି ଉପାୟ ନାହିଁ। ଦେଖିପାରୁଥିବେ ବନ୍ଧୁମାନେ, ସେ କିଆରେ ଦେଖିଲେ ଆପଣଙ୍କୁ ମୁଁ ଯାଇଥାଇ ଭଲ ଟିକେ ପ୍ରକାର। ଦେଖନ୍ତୁ ଏ କିଆରେ ମୋର କେତେ ପାଣି, ସବୁ ସମ୍ପୂର୍ଣ୍ଣ ଧାନ ବୁଡ଼ିକି ଅଛି ଏଠି। ଦେଖିପାରୁଥିବେ ଧାନ ସବୁ, ଆକୁ କେଉଁ ଛାଣିବ କେଉଁଠିକି, ଆକୁ ଛାଣିବ କେଉଁଠିକି ଆଉ? ଏଟା କିଛି ଉପାୟ ନାହିଁ। ଏ ତ ବଡ଼ କିଆରଟା, ସବୁ ଧାନ ବୁଡ଼ିକି ଅଛି ଦେଖନ୍ତୁ। ଓହୋ, କି ଭୁଲ କଲା ମଣିଷ କାଟିକି ଏଠି ଏତେ ପାଣିରେ କ'ଣ କରିବ ମଣିଷ? ମାନେ ଏଇ କିଆରଟା ମୋର ସମ୍ପୂର୍ଣ୍ଣ ନଷ୍ଟ, ଏ 3 ଗୁଣ୍ଠ ବିଲ ସମ୍ପୂର୍ଣ୍ଣ ନଷ୍ଟ ଏ ଧାନ। ଯେହେତୁ ଧାନ କେତେ ସୁନ୍ଦର ଧାନ ହେଇଥିଲା, ଏ 3 ଗୁଣ୍ଠ ବିଲ ମୋର ସମ୍ପୂର୍ଣ୍ଣ ନଷ୍ଟ। ସବୁ କିଆର ତ ପାଣି ଫୁଲ, ପାଣି ଆଉ କୁଆଡ଼େ ଯିବାକୁ ବାଟ ନାହିଁ। ପାଣି ଆଉ ଯିବାକୁ କୁଆଡ଼େ ବାଟ ନାହିଁ, ସବୁ ନଷ୍ଟ ହେଇକି ଗଲା। ଆଉ ଦେଖନ୍ତୁ କିଆରେ କେତେ ପାଣି, ଏ କିଆରେ କେତେ ପାଣି, ଆକୁ ତମେ କେଉଁଠି ଛାଣିବ, କ'ଣ କରିବ? ସବୁ ଧାନ ଦେଖନ୍ତୁ କେତେ ପୁରା ବୁଡ଼ିକି ଅଛି ଧାନ।